ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଦିନକ ପରେ ବଢ଼ିବ ଶୀତ, ରାଜ୍ୟରେ ଖସିବ ପାରଦ। ଦିନକ ପରେ ଗଡ଼ିବ ଶୀତ, ରାଜ୍ୟରେ ଖସିବ ପାରଦ। 24 ଘଣ୍ଟାରେ ରାଜ୍ୟରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ରାଜ୍ୟର ଅନେକ ସ୍ଥାନରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ଘଟିବାର ସମ୍ଭାବନା ରହିଛି। ଓଡ଼ିଶାରେ ଗଡ଼ିବ ବିମାନ ସେବା, ଆର୍ଥିକ ସହଯୋଗ ଯୋଗାଇ ଦେବେ ରାଜ୍ୟ ସରକାର। ଓଡ଼ିଶାରେ ଗଡ଼ିବ ବିମାନ ସେବା। କୋଲକାତା, ରାଉରକେଲା, ଭୁବନେଶ୍ୱର, ଝାରସୁଗୁଡ଼ା ବିମାନ ସେବା ପାଇଁ ଆର୍ଥିକ ସହଯୋଗ ଯୋଗାଇ ଦେବେ ରାଜ୍ୟ ସରକାର। ଓଡ଼ିଶା ସରକାର 100% ଆର୍ଥିକ ସହାୟତା କରିବେ। ଶୁଭାରମ୍ଭ ହେଲା ଭାରତ ଅଟା। ସାରା ଦେଶରେ 27.50 ଟଙ୍କା ପ୍ରତି କିଲୋ ହିସାବରେ ଭାରତ ଅଟା ଉପଲବ୍ଧ କରାଇବେ କେନ୍ଦ୍ର ସରକାର। କେନ୍ଦ୍ର ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ ସୋମବାର ଦିଲ୍ଲୀରେ ଅଟା ବିତରଣ ଯାନକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଅଟାକୁ 10 କେଜି ଏବଂ 30 କେଜି ପ୍ୟାକ୍ରେ ଉପଲବ୍ଧ କରାଯିବ। ଗାଜାରେ ମରିଛନ୍ତି ମିଳିତ ଜାତିସଂଘର 88 କର୍ମଚାରୀ। କର୍ମଚାରୀ ମୃତ୍ୟୁ ହୋଇଛନ୍ତି। ମିଳିତ ଜାତିସଂଘ କହିଛି ଯେ ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହାର 88 କର୍ମଚାରୀ ପ୍ରାଣ ହରାଇଛନ୍ତି। ରିପୋର୍ଟ ଅନୁସାରେ ୟୁଏନ୍ ଜୋର ଦେଇ କହିଛି, ଗାଜାରେ 88 କର୍ମଚାରୀଙ୍କର ମୃତ୍ୟୁ ଘଟିଛି, ଯାହା କୌଣସି ବି ଯୁଦ୍ଧରେ ହୋଇଥିବା ମୃତ୍ୟୁର ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ସଂଖ୍ୟା। ଯଦି କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ କୌଣସି ପ୍ରକାରର ଭୁଲ ତଥ୍ୟ ପୋଷ୍ଟ କରାଯାଇଛି, ତେବେ ଏହାକୁ 36 ଘଣ୍ଟା ମଧ୍ୟରେ ହଟାଇ ନେବା ପାଇଁ ଉଚିତ କରାଯିବ। ଯଦି ପ୍ଲାଟଫର୍ମ ପକ୍ଷରୁ ଏହା କରାନଯାଏ, ତେବେ ସମ୍ପୃକ୍ତ ବ୍ୟକ୍ତି ପ୍ଲାଟଫର୍ମ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହୋଇପାରିବେ। ଅଭିନେତ୍ରୀ ରଶ୍ମିତା ମନ୍ଦାନାଙ୍କ ଡିପି ଫେକ୍ ଭିଡିଓ ଭାଇରାଲ ହେବାରେ ମନ୍ତ୍ରୀ ଦେଲେ ଏଭଳି ଚେତାବନୀ। ଅଟଳ ବିହାରୀ ବାଜପେୟୀ ଚଳଚ୍ଚିତ୍ରରେ ଫିଟ୍ ହେବା ପାଇଁ ପଙ୍କଜ ତ୍ରିପାଠୀଙ୍କ ଡାଏଟ୍, 60 ଦିନ ପର୍ଯ୍ୟନ୍ତ ଖାଇଲେ ଖେଚୁଡ଼ି। ପଙ୍କଜ ତ୍ରିପାଠୀ ବଲିଉଡର ଶ୍ରେଷ୍ଠ ଅଭିନେତା ତାଲିକାରେ ଗଣମାଧ୍ୟମରେ ଦେଖାଦେଇଛନ୍ତି। ବର୍ତ୍ତମାନ ପଙ୍କଜ ତ୍ରିପାଠୀ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଜୀବନୀ ଉପରେ ଆଧାରିତ ଏକ ଫିଲ୍ମ ମେ ଅଟଳ ହୁଁ ରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଭୂମିକାରେ ନଜର ଆସିବେ। ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା, 3 ଦିନରେ ଦ୍ୱିତୀୟ ଥର ଭୂକମ୍ପ। ଦିଲ୍ଲୀ ଏନସିଆରରେ ଭୂକମ୍ପ ହୋଇଛି। ନେପାଳର ଭୂକମ୍ପ ଝଟକା ଲାଗିଛି, ଯାହାର ତୀବ୍ରତା 5.6 ରହିଛି। ଅପରାହ୍ନ 4ଟା 16 ମିନିଟରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ସୂଚନା ଦେଇଛି। ପୋକରେ ଆତଙ୍କବାଦୀଙ୍କ ମୁଣ୍ଡକଟା ମୃତଦେହ ଜବତ। 2018ରେ ଜମ୍ମୁର ସେନା ଶିବିରରେ ଉପରେ କରିଥିଲେ ଆକ୍ରମଣ। ପାକିସ୍ତାନ ଅଧିକୃତ କାଶ୍ମୀରରେ ଜଣେ ମୋଷ୍ଟ ୱାଣ୍ଟେଡ ଲସ୍କର ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି। ରବିବାର ଏଠାରେ ଖ୍ୱାଜା ସାହିଦ ନାମକ ଆତଙ୍କବାଦୀଙ୍କ ମୁଣ୍ଡବିହୀନ ମୃତଦେହ ମିଳିଛି। କହି ରଖୁଛୁ, 2018 ମସିହାରେ ଜମ୍ମୁରୁ ସେନା ଶିବିର ଉପରେ ହୋଇଥିବା ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲେ ଜଫର ହାଇଦା। ଦିଲ୍ଲୀରେ ପ୍ରଦୂଷଣ ଲଗାତାର ବଢ଼ିଯାଉଥିବା ଯୋଗୁଁ ଲାଗୁ ହେଲା ଅଡ୍ ଇଭେନ୍ ଫର୍ମୁଲା। 13ରୁ 20 ନଭେମ୍ବର ପର୍ଯ୍ୟନ୍ତ ଲାଗୁ ରହିବ ଏହି ଅଡ୍ ଇଭେନ୍ ଫର୍ମୁଲା। ଦିଲ୍ଲୀରେ ବାୟୁର ଗୁଣବତ୍ତା ଖରାପ ସ୍ଥିତି ଦେଖି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶର ରାଜଧାନୀ ଦିଲ୍ଲୀରେ 13ରୁ 20 ନଭେମ୍ବର ପର୍ଯ୍ୟନ୍ତ ଲାଗୁ ରହିବ ଅଡ୍ ଇଭେନ୍ ଫର୍ମୁଲା। ଏହା ଅଧୀନରେ ସପ୍ତାହରେ କିଛି ଦିନ କେବଳ ଇଭିନ୍ ନମ୍ବର ପ୍ଲେଟ୍ ଥିବା ଯାନବାହନଗୁଡ଼ିକ ରାସ୍ତାରେ ଚଲାଚଲି କରିବ ଏବଂ ଅବଶିଷ୍ଟ ଦିନରେ ଅଡ୍ ନମ୍ବର ପ୍ଲେଟ୍ ଯାନଗୁଡ଼ିକ ଚାଲିବ। ଏଥିପାଇଁ ଏକ କାର୍ଯ୍ୟସୂଚୀ ମଧ୍ୟ କରାଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଆଜି ହେବ ଯବାନ ପ୍ରତାପ ରଞ୍ଜନ ପରିଡ଼ାଙ୍କ ଶେଷ କୃତ୍ୟ। ଜନ୍ମ ମାଟିରେ ଶହୀଦ ଓଡ଼ିଆ ଯବାନ ପ୍ରତାପ ରଞ୍ଜନ ପରିଡ଼ାଙ୍କ ପାର୍ଥିବ ଶରୀର ପହଞ୍ଚିଛି। ମେଘାଳୟରେ ସନ୍ଦେହଜନକ ଭାବେ ପ୍ରାଣ ହରାଇଥିବା ଓଡ଼ିଆ ଯବାନ ପ୍ରତାପ ରଞ୍ଜନ ପରିଡ଼ାଙ୍କ ଆଜି ଶେଷକୃତ୍ୟ ହେବ। ପୁରୀ ଜିଲ୍ଲା ଗୋ ବ୍ଲକ ପୈତୃକ ଗାଁ ମଲ୍ଲଗାଁରେ ତାଙ୍କର ହେବ ଶେଷକୃତ୍ୟ।
ଦିଲ୍ଲୀ ସରକାରଙ୍କ ଦୀପାବଳି ଭେଟି, 80,000 ସରକାରୀଙ୍କୁ ମିଳିବ କିଛି ବୋନସ। ଦିଲ୍ଲୀ ସରକାରଙ୍କ କର୍ମଚାରୀଙ୍କୁ ଭେଟିକି ନେଇକି ଆସିଛି ବଡ଼ ଖବର। ଦିଲ୍ଲୀର ଅରବିନ୍ଦ କେଜରିୱାଲଙ୍କ ସରକାର ଦୀପାବଳି ଅବସରରେ ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଦିଲ୍ଲୀ ସରକାରଙ୍କ ଗ୍ରୁପ ବି ଏବଂ ଗ୍ରୁପ ସି କର୍ମଚାରୀଙ୍କୁ 7000 ଟଙ୍କା ବୋନସ ଭାବେ ପ୍ରଦାନ କରାଯିବ। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ସସ୍ପେଣ୍ଡ। ଅର୍ଜୁନ ରଣତୁଙ୍ଗାଙ୍କ ଅଧ୍ୟକ୍ଷତାରେ ମଧ୍ୟବର୍ତ୍ତୀ କମିଟି ଗଠନ କରାଯାଇଛି। ବିଶ୍ୱକପରେ ଖରାପ ପ୍ରଦର୍ଶନ ପରେ ଖେଳ ମନ୍ତ୍ରାଳୟ ନେଲା ବଡ଼ ନିଷ୍ପତ୍ତି। ଶ୍ରୀଲଙ୍କା କ୍ରୀଡ଼ା ମନ୍ତ୍ରୀ ରୋଶନ ରଣସିଂହେ କ୍ରିକେଟ ବୋର୍ଡକୁ ସସ୍ପେଣ୍ଡ କରି ଏକ ପରବର୍ତ୍ତୀ ମଧ୍ୟବର୍ତ୍ତୀ କମିଟି ଗଠନ କରିଛନ୍ତି, ଯାହାର ଅଧ୍ୟକ୍ଷତା 1996 ମସିହାରେ ଶ୍ରୀଲଙ୍କାକୁ ବିଶ୍ୱ ଚାମ୍ପିୟନ କରିଥିବା ଅର୍ଜୁନ ରଣତୁଙ୍ଗା କରିବେ। ବିରାଟ କୋହଲିଙ୍କ ଡ୍ୟାନ୍ସ ମଚାଇଲା ଧୁମ୍। ମ୍ୟାଚ୍ ସମୟରେ ଅନୁଷ୍କା ଏବଂ ଶାହରୁଖଙ୍କ ଗୀତରେ ନାଚି ଫ୍ୟାନ୍ସଙ୍କ ମନ ଜିଣିଲେ। 49ତମ ଶତକ ମାରିବା ସହିତ ବିରାଟ ପଡ଼ିଆରେ ଫ୍ୟାନ୍ସଙ୍କ ମନ ଜିଣି ନେଇଛନ୍ତି। ସାଉଥ ଆଫ୍ରିକା ମ୍ୟାଚ୍ ସମୟରେ ବିରାଟ ପତ୍ନୀ ଅନୁଷ୍କା ଶର୍ମାଙ୍କ ଗୀତ ଆୱେ ଆୱେ ଲୁଟ୍ ଗାୱା ଗୀତରେ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ଏହି ଭିଡିଓରେ ବିରାଟ ଅନୁଷ୍କା ଗୀତର ଷ୍ଟେପ୍ କରୁଥିବାର ଦେଖାଦେଇଛି। ଭୁବନେଶ୍ୱରରୁ ଜୟପୁରକୁ ଗଡ଼ିଲା ବିମାନ ସେବା। ସପ୍ତାହରେ 2 ଦିନ ସୋମବାର ଏବଂ ଶୁକ୍ରବାର ଭୁବନେଶ୍ୱର ଏବଂ ଜୟପୁର ମଧ୍ୟରେ ଉଡ଼ିବ ବିମାନ। ଏହି ବିମାନ ସେବା ପାଇଁ ଆର୍ଥିକ ସହାୟତା ଯୋଗାଉଛନ୍ତି ରାଜ୍ୟ ସରକାର। ଗତବର୍ଷ ଅକ୍ଟୋବର 31 ତାରିଖରେ ଅକ୍ଟୋବର ପୁରା କୋରାପୁଟ ଜିଲ୍ଲା ଜୟପୁରକୁ ପ୍ରଥମ ବିମାନ ସେବା ଆରମ୍ଭ ହୋଇଥିଲା। ଦେଶରେ ସ୍ଥିର ରହିଛି ତେଲ ଦର। କେତେ ରହିଛି ନଜର ପକାନ୍ତୁ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96.72 ପଇସା ଏବଂ ଡିଜେଲ ଦର 89.62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ରାଜଧାନୀରେ ନାରକୀୟ କାଣ୍ଡ, ଶିଶୁକନ୍ୟାକୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ। ଏୟାରଫିଲ୍ଡ ଥାନା ଅଧୀନ କେଳା ବସ୍ତିରେ ଘଟିଛି ଏଭଳି ଘଟଣା। ସନ୍ଧ୍ୟାରେ ଏହି ବସ୍ତିରେ ରହୁଥିବା ଘନିଆ ନାମକ ଜଣେ ଯୁବକ ଏଭଳି ଅନନ୍ୟ ଘଟଣା ଘଟାଇଛନ୍ତି। ଘରୁ ଶିଶୁର ମୃତଦେହ ଉଦ୍ଧାର ହେବା ପରେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଛି। ଘଟଣା ଜଣାପଡ଼ିବା ପରେ ବସ୍ତିରେ ଉତ୍ତେଜନା ଦେଖାଦେଇଛି। ଏୟାରଫିଲ୍ଡ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଛାନଭିନ କରିବା ଆରମ୍ଭ କରିଦେଇଛି।